ଏବେଠୁ ଦଳୀୟ ଏମ୍ପି ଏମ୍ଏଲ୍ଏଙ୍କୁ ଆଗାମୀ ନିର୍ବାଚନ ଜିତିବାକୁ ନଡ୍ଡାଙ୍କ ଗୁରୁ ମନ୍ତ୍ର। ୱାକ୍ ଚାର୍ଟ ବନାଇ ଲୋକଙ୍କ ସହିତ ଯୋଡ଼ି ହେବାକୁ ଦେଲେ ଟାସ୍କ। ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ବି ପରାମର୍ଶ। ସଦସ୍ୟତା ଅଭିଯାନରେ ସାମିଲ ହୋଇ ନିଜେ ଯୋଡ଼ିଲେ ନୂଆ ସଦସ୍ୟ। ବଢୁଛି ବିଜେଡି ଘରକଳି। ପ୍ରଦୀପ ମାଝୀଙ୍କ ପରେ ସୁପ୍ରିମୋଙ୍କ ସାମ୍ନାରେ ଦଳ ବିପର୍ଯ୍ୟୟର ପାଞ୍ଚ ଗୁମର ଖୋଲିଲେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ଏପଟେ ବିଜେଡିର ତିନି କମିଟିରୁ ବବି ଓ ମାନସଙ୍କ ନାଁ ନଥିବାରୁ ବଢିଲା ପକ୍ଷ ଛେଦନ ଚର୍ଚ୍ଚା। ମାରିଥିଲା ବେଙ୍ଗାଲୁରୁରେ, ସୁସାଇଡ୍ ନୋଟ୍ ଲେଖି ଜୀବନ ହାରିଦେଲା ଭଦ୍ରକରେ। 59 ଖଣ୍ଡ କରି ହତ୍ୟା ପରେ ମହାଲକ୍ଷ୍ମୀଙ୍କ କଟା ଶରୀରକୁ କାହିଁକି କେମିତି ରଖିଥିଲା ଫ୍ରିଜ୍ରେ? ସାନ ଭାଇ ମୁହଁରେ ବଡ଼ ଭାଇର ମର୍ଡର ଷ୍ଟୋରି। ବେଙ୍ଗାଲୁରୁ ପୋଲିସର ଖୋଲତାଡ଼। ମୋହନ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାର କିଭଳି ହେବ ସଫଳ କ୍ରିୟାନ୍ୱୟନ? କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ କାଲିଠୁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ପ୍ରଥମ ଦିନରେ କଲେକ୍ଟରଙ୍କ ସହ ବୈଠକ, ଦ୍ୱିତୀୟ ଦିନରେ ସମସ୍ତ ଏସ୍ପି ହେବେ ସାମିଲ। କେଉଁଠି କଂକ୍ରିଟ ରାସ୍ତା ଦବିଲା ତ କେଉଁଠି ଧୋଇଗଲା। ପାରାଦୀପରେ ଫସିଲା ଶତାଧିକ ଆନ୍ଧ୍ର ବୋଟ୍। ଜଳମଗ୍ନ ବିଶ୍ୱ ଐତିହ୍ୟ କୋଣାର୍କ। ଲଘୁଚାପ ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ପାଗ ବଦଳିବା ସମ୍ଭାବନା। ଏବଂ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଆଚେନ୍ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ବେସ୍ କ୍ୟାମ୍ପ ବୁଲି ଯବାନଙ୍କ ମନୋବଳ ବଢ଼ାଇଲା କହିଲେ, ସିଆଚେନ୍ ଆସି ମୁଁ ଅତ୍ୟନ୍ତ ଗର୍ବିତ।